କିଏ ବନେଇଲା ଏଇ ପାଠପଢ଼ାକୁ? ଆଚ୍ଛା, ପାଠପଢ଼ାକୁ ତ ବନେଇଦେଲେ, ତାକୁ ପଢ଼ିବାକୁ କାହିଁକି ପଡ଼ିଥାଏ? ହଉ ଠିକ୍ ଅଛି, ପଢ଼ିବାକୁ ପଡ଼ିଥାଏ, ହେଲେ ବାଧ୍ୟ କରିକି କାହିଁକି? ହଉ ଠିକ୍ ଅଛି, ପଢ଼ିବାକୁ ବାଧ୍ୟ କରାଯାଏ, ହେଲେ ଅଲଗା ଜିନିଷ କରିବାକୁ ଭଲ କ'ଣ ପାଇଁ ଲାଗିଥାଏ? ଯେଉଁ ବହି ତୁମକୁ ଏତେ ନଲେଜ ଦେଉଛି, ତାକୁ ପଢ଼ିବାକୁ ଗଲେ ନିଦ କ'ଣ ପାଇଁ ଆସେ? କିନ୍ତୁ ସେହି ସମୟରେ ଯଦି ଏମିତି ବହି ଦିଆଯିବ ଯାହା ରଙ୍ଗ ବିରଙ୍ଗର ହେଇଥିବ, ଫଟୋ ଲାଗିଥିବ, କାହାଣୀ ଥିବ, ମଜା କଥା ଥିବ, ସେଇଟା ପଢ଼ିବା ସମୟରେ ତୁମର ନିଦ ଚାଲିଯିବ। ମୋବାଇଲ ଚଲେଇବାକୁ କ'ଣ ପାଇଁ ଭଲ ଲାଗିଥାଏ? ୟୁଟ୍ୟୁବରେ କେତେ ଘଣ୍ଟା ପର୍ଯ୍ୟନ୍ତ ଫାଲତୁରେ ଭିଡ଼ିଓ ଦେଖିବାକୁ କ'ଣ ପାଇଁ ଭଲ ଲାଗିଥାଏ? ଆଉ କାହାର ସୋସିଆଲ ମିଡ଼ିଆକୁ ଦେଖିବାକୁ କ'ଣ ପାଇଁ ଭଲ ଲାଗିଥାଏ? ରାତିରେ ଜଲ୍ଦି ଶୋଇଯାଅ କି ସକାଳେ ଜଲ୍ଦି ଉଠିବି? ସକାଳୁ ଲେଟ୍ରେ ଉଠ କି ଦ୍ୱିପ୍ରହରରେ ପଢ଼ିବି? ଦିନ ବହୁତ ଲମ୍ବା, ଦ୍ୱିପ୍ରହରରେ ମୋବାଇଲ ଟିପି ଦିଏ, ଭାବ କି ସନ୍ଧ୍ୟାରେ ପଢ଼ିନେବି, ସନ୍ଧ୍ୟାରେ ଟାଇମ୍ ଅଛି। ସନ୍ଧ୍ୟାରେ ଟାଇମ୍ ମିଳିବ ହେଲେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ କଥା ହେବା ପାଇଁ, ନହେଲେ ମୁଭି ଦେଖିବା ପାଇଁ ଟାଇମ୍ ଆସିଯିବ। ଆରେ, ଏବେ କ'ଣ ଦରକାର ଅଛି ପଢ଼ିବାର? ଏବେ ତ ବହୁତ ଟାଇମ୍ ଅଛି ପଢ଼ିବା ପାଇଁ। ତୁମର ବାପା 40 ବର୍ଷର ହେଇଯାଇଥିବେ, ତୁମେ 20 ବର୍ଷ ଟାଇମ୍ ୱେଷ୍ଟ କରିଥିବ। ନିଜର ବାକି 20 ବର୍ଷ ଡିପିରେ ଫଟୋ ଏଡ଼ିଟ୍ କରି ଲଗେଇ ଚାଲ। ସେତେବେଳକୁ ତୁମର ବାପା ମା 60 ବର୍ଷ ହେଇଯାଇଥିବେ। ଏବେ ଯେଉଁ ସ୍ୱପ୍ନ ଦେଖୁଛ କି ବାପା ମାକୁ ଏଠିକି ନେବି ବୁଲିବାକୁ, ସେଠିକି ନେବି ବୁଲିବାକୁ, ଏଇଟା କରିବି, ସେଇଟା କରିବି, ଏସି ଲଗେଇବି ଘରେ, ବ୍ୟାଙ୍କ ବାଲାନ୍ସ କରିବି, ମୁଁ ପଚାରୁଛି, କେବେ କରିବ ଭାଇ? ଯେଉଁ ଜିନିଷ ଗୋଟେ ବର୍ଷରେ ପାଇପାରିବ, ଯଦି ସେ ଜିନିଷକୁ 5 ବର୍ଷରେ ପାଇବ ତ ଏତେ ମଜା ପାଇପାରିବ ନାହିଁ। ପୁରା ନିରାଟ ସତ୍ୟ, ବୁଝ ଏଇ କଥାକୁ। ଏଇ ଯେଉଁ ପାଠପଢ଼ା ଜିନିଷଟା ନା, ଯାହାକୁ ଦେଖି ଯାହା ତୁମକୁ ଲାଗୁଛି କି ତୁମ ସାମ୍ନାରେ ଇଏ ଗୋଟେ ବଡ଼ ପାହାଡ଼, ତ ଭାବ କି ଜୀବନର ଯେଉଁ ସ୍ୱପ୍ନ ଆଉ ମଜା ସେଇ ପାହାଡ଼ ଆରପାରିରେ ଅଛି। ଯଦି ତୁମର ହକ୍ର ମଜା, ହକ୍ର ଖୁସି, ନିଜର ପରିବାରର ଖୁସିକୁ ପାଇବା ପାଇଁ ଚାହୁଁଛ, ତ ଏଇ ପାହାଡ଼କୁ ପାର କରିବାକୁ ପଡ଼ିବ। କିନ୍ତୁ ମୁଁ କହିବି, ପଢ଼ିବାଟା ପାହାଡ଼ ନୁହେଁ, ସେଇଟା ତୁମର ରାସ୍ତା। କିନ୍ତୁ କ'ଣ ଥାଏ, ଯେତେବେଳେ ପଢ଼ିବାର ଟାଇମ୍ ଆସେ, ସେଇ ସମୟରେ ପାଠ ପଢ଼ିବାକୁ ଛାଡ଼ି ଆଉ ସବୁ କିଛି କର। କିନ୍ତୁ ଯେତେବେଳେ ଟଙ୍କା ଇନକମ୍ କରିବା ଲୋଡ଼ ପଡ଼ିବ, ସେଇ ସମୟରେ ବହିରୁ ନିଜର ଭାଗ୍ୟ ଖୋଜିବା ପାଇଁ ଚେଷ୍ଟା କରିବ। ଦିନ ସାରା ସବୁଦିନ ପ୍ରାଇଭେଟ ଜବ୍ କରିବ, ସନ୍ଧ୍ୟାରେ ସରକାରୀ ଜବ୍ ପାଇଁ ପ୍ରିପେୟାର ହେବ। ଯଦି ତୁମ ପାଇଁ ସରକାରୀ ଜବ୍ ଏତେ ଜରୁରୀ, ତ ଏବେଠାରୁ ପରିଶ୍ରମ କରିବା ଆରମ୍ଭ କରିଦିଅ ନା। ଆଜି ତୁମ ପାଇଁ କ'ଣ ଦରକାର, କ'ଣ ଜରୁରୀ, ତା ଉପରେ କ'ଣ ପାଇଁ ଧ୍ୟାନ ଦେଉନ? କ'ଣ ତୁମର ମା ଆଜିର ଖାଦ୍ୟ ଗୋଟେ ସପ୍ତାହ ପରେ ବନାଉଛନ୍ତି? କ'ଣ ଗୋଟେ ମାସ ପରେ ବନାଉଛନ୍ତି? ତ ସାଙ୍ଗ, ତୁମେ ଏତେ ସ୍ମାର୍ଟ କେବେଠାରୁ ହେଇଗଲ କି ତୁମର ମାଙ୍କର ବୁଦ୍ଧି ନାହିଁ କି ସେ ଡେଲିର କାମ ଡେଲି ଫିନିଶ କରି ଶୋଉଛନ୍ତି, ତ ତୁମେ କ'ଣ ପାଇଁ କାମଚୋର ହେଇଯାଉଛ? ଯଦି ତୁମକୁ ଲାଗୁଛି କି ଯେଉଁ ଟାଇମକୁ ୱେଷ୍ଟ କରିବା ଦ୍ୱାରା ତୁମକୁ ଖୁସି ଲାଗୁଛି, ଆଉ ତାର କଷ୍ଟ ହେବ ଫ୍ୟୁଚରରେ ତୁମର ଫ୍ୟାମିଲିକୁ, ତା ପାଇଁ ତୁମେ ତୁମ ନିଜକୁ କେବେ ବି କ୍ଷମା କରିପାରିବ ନାହିଁ। ଏଇ ରଙ୍ଗୀନ ଦୁନିଆର ଜାଲରୁ ବାହାରକୁ ବାହାର ମୋ ଭାଇ। ଲୋକ ତାଙ୍କ ଜୀବନ ଷ୍ଟାଟସକୁ ବଦଳାଇବା ପାଇଁ ଲାଗିଛନ୍ତି, ଆଉ ତୁମେ ତୁମର ହ୍ୱାଟ୍ସଆପ୍ ଷ୍ଟାଟସକୁ ବଦଳାଇବା ପାଇଁ ଲାଗିଛ। ଏକଦମ ଟାର୍ଗେଟ ଏମିତି କରି ଷ୍ଟାଟସ୍ ଲଗାଉଛ କି ଆରେ ସେଇ ପୁଅ କି ଝିଅ ଯେମିତି ନିଶ୍ଚିତ ଭାବରେ ମୋ ଷ୍ଟାଟସକୁ ସେ ଦେଖିବ, ମୋ ଫଟୋକୁ ସେ ଦେଖିବ। ବହୁତ ବଢ଼ିଆ ସାଙ୍ଗ। ଲୋକ ତାଙ୍କର ଭାଗ୍ୟକୁ ସୁନ୍ଦର କରିବା ପାଇଁ ଲାଗିଛନ୍ତି, ଆଉ ତୁମେ ତୁମର ଡିପିକୁ ବିୟୁଟି ମୋଡ଼ରେ ପକେଇ ତାର କଣ୍ଟ୍ରାଷ୍ଟକୁ ଚେଞ୍ଜ କରି ନିଜକୁ ସୁନ୍ଦର ବନେଇବା ପାଇଁ ଚାହୁଁଛ। ଆରେ, ମୁହଁ ତ ସେମିତି ହିଁ ରହିବ ନା ଯେମିତି ଅଛି। ତୁମର ମୁହଁକୁ କେହି ବି ଦେଖି ପଇସା ଦେବେନି କି ଆରେ, ତୁମର ମୁହଁ ବହୁତ ସୁନ୍ଦର, ଏଇ ନିଅ 50 ଟଙ୍କା, ଯାଅ ଆଇସ୍କ୍ରିମ୍ ଖାଅ। କେହି ଦେବେନି ଭାଇ ତୁମର ମୁହଁକୁ ଦେଖି। ତୁମର କ୍ୱାଲିଫିକେସନ କ'ଣ, ତୁମର ନଲେଜ କ'ଣ, ତାରି ହିସାବରେ ତୁମକୁ ଜବ୍ ମିଳିବ। ୟା ପରେ କୌଣସି କାମ କରିବାକୁ ଗଲେ 10 ସେକେଣ୍ଡ ତାକୁ ହୋଲ୍ଡ କରି ରଖି ଚିନ୍ତା କର କି ଏଇ କାମ ଦ୍ୱାରା ତୁମେ ତୁମ ଟାର୍ଗେଟ ପାଖରେ ଟିକେ ଅଧିକ ପହଞ୍ଚି ପାରୁଛ। ଆଜି ତୁମ ସାଙ୍ଗରେ ଯେତେ ବି ପିଲା ପଢୁଛନ୍ତି, ସେମାନେ ଠାରୁ ଦେଖିବେ, ଯେଉଁ ପିଲା ଇମାନଦାର ସହ ପରିଶ୍ରମ କରୁଛି, ସେଇ ପିଲା ତୁମକୁ ପଛରେ ଛାଡ଼ିଦେବ। ଏଇ ଇନସିକ୍ୟୁରିଟିକୁ ବୁଝ ଆଉ ନିଜର ନଲେଜକୁ ପଲିସ କରି ଚାଲ କି ଆରେ, ମୁଁ ଯଦି ଏଇ କାମ କରିକି ନା ନ କମାଇ ପାରିଲି, ତ କାଲି ଆଉ କେହି ଜଣେ କରିଦେବ। ଯଦି ଆଉ କେହି ଜଣେ କରିଦେଇ ପାରିବ, ତ ମୁଁ କ'ଣ ପାଇଁ କରିପାରିବିନି? ଏମିତି କ'ଣ ମୋ ଭିତରେ କମି ଅଛି? ନିଜକୁ ଥରେ ପଚାର। ଆଉ ଏ ଭିଡ଼ିଓଟିକୁ ସେଇ ଷ୍ଟୁଡେଣ୍ଟ ପାଖକୁ ପଠେଇବେ, ଯିଏ ପରିଶ୍ରମ କରି ନିଜର ସ୍ୱପ୍ନକୁ ପାଇବା ପାଇଁ ଚାହୁଁଛନ୍ତି। ଜୟ ହିନ୍ଦ, ବନ୍ଦେ ମାତରମ୍।